ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ବ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖିଛନ୍ତି ଅରବିନ୍ଦ ପାଢ଼ୀ। ଚିଠିରେ ଉଲ୍ଲେଖ ରହିଛି, ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ରତା ତଥା ଆଧ୍ୟାତ୍ମିକତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଭିତର ବେଢ଼ା ସହ ଶ୍ରୀମନ୍ଦିର ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିବା ଭକ୍ତଙ୍କ ଧର୍ମୀୟ ଭାବନାକୁ ପ୍ରଭାବିତ କରିଛି। ତେଣୁ ଶ୍ରୀମନ୍ଦିର ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଦିନକ ତଳେ ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ଏଏସ୍ଆଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଘଟଣା ବାବଦରେ ସଙ୍ଗେ ସଙ୍ଗେ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ସେସବୁ ଚିତ୍ର ଡିଲିଟ୍ କରିଥିଲେ ଏଏସ୍ଆଇ। ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ବ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖିଛନ୍ତି ଅରବିନ୍ଦ ପାଢ଼ୀ। ଚିଠିରେ ଉଲ୍ଲେଖ ରହିଛି, ଶ୍ରୀଜଗନ୍ନାଥ ମନ୍ଦିରର ପବିତ୍ରତା ତଥା ଆଧ୍ୟାତ୍ମିକତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଭିତର ବେଢ଼ା ସହ ଶ୍ରୀମନ୍ଦିର ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିବା ଭକ୍ତଙ୍କ ଧର୍ମୀୟ ଭାବନାକୁ ପ୍ରଭାବିତ କରିଛି। ତେଣୁ ଶ୍ରୀମନ୍ଦିର ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଦିନକ ତଳେ ଶ୍ରୀମନ୍ଦିରର ଭିତର ଚକଡ଼ା ଚିତ୍ର ଏଏସ୍ଆଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଘଟଣା ବାବଦରେ ସଙ୍ଗେ ସଙ୍ଗେ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ସେସବୁ ଚିତ୍ର ଡିଲିଟ୍ କରିଥିଲେ ଏଏସ୍ଆଇ। ତେବେ କିଭଳି ଭାବରେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଏସ୍ଆଇ କ'ଣ ଜାଣିନଥିଲେ କି ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ସୋସିଆଲ ମିଡିଆରେ ଅପଲୋଡ କରାଯାଏନି ବୋଲି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ଯେହେତୁ ଇଏ ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ର ଏଏସ୍ଆଇ ପକ୍ଷରୁ ଯଦିଓ ସୋସିଆଲ ମିଡିଆରୁ ଡିଲିଟ୍ କରାଯାଇଛି, କଣ ଏଏସ୍ଆଇ ଜାଣିନଥିଲେ କି ଯେ ଶ୍ରୀମନ୍ଦିର ଭିତର ଚକଡ଼ା ଚିତ୍ରକୁ ଏଭଳି ଭାବରେ ସୋସିଆଲ ମିଡିଆରେ ଅପଲୋଡ କରିବା କଥା ନୁହେଁ ବୋଲି? ମଧୁସୂଦନ।
ଦେଖନ୍ତୁ, ଏଠି ବଡ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର କେତେ ସୁରକ୍ଷିତ? କାରଣ ଯେଉଁଭଳି ଭାବେ ମାନେ ଫଟୋଚିତ୍ର ସୋସିଆଲ ମିଡିଆରେ ଛଡା ଯାଉଛି, ଫଟୋଚିତ୍ର ଛଡା ନଯିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା କିମ୍ବା ଯୋଉ ଆଇନ କାନୁନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା। ତେଣୁ ଏଏସ୍ଆଇ ତରଫରୁ ଯୋଉ ଫଟୋଚିତ୍ର ଛଡାଗଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରିଦିଆଗଲା, ତେଣୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀମନ୍ଦିର କେତେ ସୁରକ୍ଷିତ? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଅନେକ ଭକ୍ତ ମଧ୍ୟ ଅଛନ୍ତି। କାରଣ ବିନାୟକ ଦାସ ମହାପାତ୍ର ଗତକାଲି ମଧ୍ୟ ଏ ସମ୍ପର୍କରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଯେ ଗୋଟେ କଡ଼ାକଡ଼ି ଆଇନ କରାଯାଉ। ଯେ ପର୍ଯ୍ୟନ୍ତ କଡ଼ାକଡ଼ି ଆଇନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଇନଥିବ, ତାହେଲେ ଏଇଭଳି ଭାବେ ଅନେକ ବ୍ୟକ୍ତି ବିଶେଷ ଯାଇକିରି ଫଟୋ ଉଠେଇବେ। ଯେମିତି ଗତକାଲି ଜଣେ ମାନେ ଚଷମାରେ ହିଡେନ୍ କ୍ୟାମେରା ଧରିକିରି ଯାଇ ମନ୍ଦିର ଭିତରେ ଫଟୋ ଉଠଉଥିଲେ ଏବଂ ତାଙ୍କୁ ଅଣାଗଲା, ବୋଧହୁଏ ଚାହା ବିସ୍କୁଟ ଏସବୁ ଖାଇବାକୁ ଦେଇକିରି ବୋଧେ ତାଙ୍କୁ ଛାଡି ଦିଆଗଲା। ଏଇଆ ନା ନାଇଁ? ମୁଁ କଣ କିଛି ଖରାପ କଥା କହୁଛି? କାରଣ ତାକୁ ଘଣ୍ଟେ ଭିତରେ ବସେଇକିରି ଅଧଘଣ୍ଟେ 45 ମିନିଟ ଭିତରେ ଛଡା ହେଇଗଲା ତାକୁ। ଯେମିତି ଏଏସ୍ଆଇ ଫଟୋଚିତ୍ର ଉତ୍ତୋଳନ କଲେ, ତାକୁ କୁହାଗଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅ।
ନା, ଇଏ ତ ଗୋଟେ ଜଣେ ଭାଷା ରହିଛି। ତେଣୁକରି ଗୋଟେ ଜିନିଷ ହଉଛି, ଯେତେ ଥର ଗଣମାଧ୍ୟମରେ ଏସବୁ ଜିନିଷ ଉପରେ ବାହାରିଲାଣି, ପ୍ରତ୍ୟେକ ଦିନ ଏଇ ଜିନିଷ ଘଟୁଛି। 4 ଦିନରେ, 5 ଦିନରେ, ମାସକରେ ଏଭଳି ଘଟୁଛି। ଏବଂ ଏଇ ଯୋଉ ଘଟୁଛି, କାଲି ଗୋଟେ ମାନେ ଏଭଳି ଗୋଟେ ଜିନିଷ ଘଟିଲା, ସେ ନିଜକୁ ସେବାୟତ ପରିଚୟ ଦେଲା ଏବଂ ହିଡେନ୍ କ୍ୟାମେରା ଯୋଉଟା ଜାଣିଛି, ତାର ଉଦ୍ଦେଶ୍ୟ କେବେ ଭଲ ନଥିଲା। କାହିଁକିନା ସିଏ ଜାଣିଛି ଚଷମା ପିନ୍ଧି ଗଲେ ମତେ କେହି ଜାଣିପାରିବେନି। ଯାହା ବି ହଉ, ପୁଲିସ ଭାଇମାନେ ତାକୁ ଧରିକି ରହିଲେ, ଯାହା କଲେ ବି ଆଣିକିରି ଯେତେବେଳେ ତାକୁ ଥାନାରେ ଦେଲେ, ସେଠି ଥାନାରେ ସେ କହିଲା କି ମୁଁ ଏ ବିଷୟରେ କିଛି ଜାଣିନି ଆଉ ମୋତେ ଜଣା ନାହିଁ।
ଅନ୍ୟପଟେ ଗୋଟେ ଏଏସ୍ଆଇ ର ଯୋଉ ଫଟୋଚିତ୍ର ଛଡାଗଲା, ତାଙ୍କୁ କୁହାଯାଇଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମାନେ ଏଏସ୍ଆଇ ର ନିର୍ଦ୍ଦେଶକଙ୍କୁ ଚିଠି କରାଗଲା ଏବଂ ମାନେ କଡା ପଦକ୍ଷେପ।
କଣ ନିଆଗଲା ଶ୍ରୀମନ୍ଦିର?
ପଦକ୍ଷେପ ଗୋଟେ ସ୍ୱତନ୍ତ୍ର ଆଇନ ୟା ପରେ ନହେଲେ ୟା ପରେ କୌଣସି କିଛି ହେଇପାରିବ ନାହିଁ। ଏଇଭଳି ଆହୁରି ଘଟିବ, କାହିଁକିନା ଏମିତି ଖାଲି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେଇଗଲା, ସେ ଭୁଲ ମାଗିଦେଲା, ଏଇସବୁର ଜିନିଷ ଚଳିବନି। କାହିଁକିନା ଏଇଭଳି ଭାବରେ ଚାଲିଛି, କାହିଁକିନା ଆଇନ ନାହିଁ। ତେଣୁକରି ୟା ପାଇଁ ଆଇନର ଆବଶ୍ୟକତା ନିହାତି ଦରକାର ଏବଂ ଆକୁ ତୁରନ୍ତ ପରିଚାଳନା କମିଟିରେ କରାଯାଇ ଆଲୋଚନା କରାଯାଇ, ପରିଚାଳନା କମିଟି ବି ନାହିଁ, ତେଣୁକରି ଆକୁ ଶୀଘ୍ର କରାଯାଇକିରି ବର୍ତ୍ତମାନ ଆଇନ ବିଭାଗକୁ ଦିଆଯାଉ, ଆଇନର ବିଶେଷ।
ଆପଣ ସେବକ ମାନଙ୍କ ହାତରେ ଯୋଡ଼େ ତିନିଟା ଚାରିଟା ଟେଲିଫୋନ ଧରିକିରି ଯାଉଛନ୍ତି, ଆଣ୍ଡ୍ରଏଡ ଫୋନ ନେଇ ଯାଉଛନ୍ତି, ପୋଲିସ କର୍ମଚାରୀ ଆଣ୍ଡ୍ରଏଡ ଫୋନ ନେଉଛନ୍ତି ଏବଂ ମାନେ ସାଧାରଣ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମଧ୍ୟ ଆଣ୍ଡ୍ରଏଡ ଫୋନ ନେଉଛନ୍ତି। ତାହେଲେ କାହା ଉପରେ କଟକଣା କରାଯିବ?
ଶୁଣନ୍ତୁ, ସେବାୟତ ମାନେ ନେଉଛନ୍ତି, ପୋଲିସ କର୍ମଚାରୀ ସମସ୍ତେ, ଆମେ ସରକାରୀ ଅଫିସର ମାନେ ସମସ୍ତେ ନେଉଛନ୍ତି। ତେଣୁକରି ଗୋଟେ ଘଟଣା ଘଟୁଛି, ଆପଣ ଏତିକି ମନେ ରଖିଥାନ୍ତୁ, ସେବାୟତ ମାନେ ଯୋଉ ନେଉଛନ୍ତି ସେମାନଙ୍କର ଏଇଭଳି କାର୍ଯ୍ୟ କେତେବେଳେ ଆପଣ ଦେଖିବେ ନାହିଁ। କୌଣସି ଦିନ ଏସବୁ ସେମାନେ କରିକି ଉତ୍ତୋଳନ କରି ବାହାରକୁ ଫଟୋ ଛାଡ଼ିବା ଏଇଟା କେବେ ହେଇନାହିଁ।
ଆମ ସହିତ ଜଣେ ଭକ୍ତ ଅଛନ୍ତି, କଣ କହିବା? ଏଏସ୍ଆଇ ଯୋଉ ଭଳି ଭାବେ ଗତକାଲି ଫଟୋ ସୋସିଆଲ ମିଡିଆରେ ଛାଡ଼ିଲା, ଏହା କେତେ ଦୂର ସମୀଚୀନ ଏବଂ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିବ ଯଦି ଏଇଭଳି ଭାବେ ଫଟୋଚିତ୍ର ଛଡ଼ାଯିବ?
ସେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଇଟାକୁ ଟୁରିଷ୍ଟ ପଏଣ୍ଟ କରିସାରିଲାଣି। ଏଇଟା ଧାର୍ମିକ ଯୋଉ ସ୍ଥଳ ଥିଲା, ଧାର୍ମିକ ଯୋଉ ସ୍ଥଳ ଆମର ଯୋଉ ଧାମ କୁହାଯାଉଥିଲା, ସେ ଧାମକୁ ସେ ଉଠେଇ ସାରିଲାଣି। ସେ ବର୍ତ୍ତମାନ ଟୁରିଷ୍ଟ ପଏଣ୍ଟ କରିସାରିଲାଣି। ସେ ବର୍ତ୍ତମାନ ଯାହା ଇଚ୍ଛା କରୁଛି ତାହା କରିଦେଉଛି। ଅନଭିଜ୍ଞ ଅଫିସରଙ୍କ ମାଧ୍ୟମରେ ଏଏସ୍ଆଇ ପରିଚାଳିତ ହୋଇକିରି ଏସବୁ କାର୍ଯ୍ୟର ଦଶା ହେଉଛି। ଅଯୋଧ୍ୟା ଯିଏ ଜାଣିବା ଶୁଣିବା ଲୋକ ଏଇଟା ହେଇଥାନ୍ତା, ଗୋଟେ ଅଫିସର ହେଇଥାନ୍ତା, ସେ ମନ୍ଦିର ଏ ଭିତରେ କରାଯାଏନି। ନିଜ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହେଇକିରି ମଧ୍ୟ ଏଇ ପ୍ରକାର ଯଦି କରିବ, ଆମେ ଦୋଷ କାହାକୁ ଦେବା?
ତାହେଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ନେବା ଦରକାର ଆପଣଙ୍କ ମତରେ? ସୁଚିନ୍ତିତ ପରିକଳ୍ପନା କଣ?
ବୋଧେ ବାହାରକୁ ଏମାନେ ଅଯୋଧ୍ୟା ଫଯୋଧ୍ୟା ଯୋଉ ହଉଛି, ମନ୍ଦିରରେ ଯୋଉ ସୁରକ୍ଷା ବ୍ୟବସ୍ଥା ହେଇଛି, ବୋଧେ ଏଠି ପୁରୀରେ ଲୋକ ଯାଇକି ହଉଛି, ସେଠି ବୋଧେ ବହୁତ ଡିଫରେନ୍ସ ହଉଛି। ଏମାନେ ଅଫିସର ମାନେ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ବଡ଼ ବଡ଼ ସିଟି ମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥା କେମିତି କରାହଉଛି। ଏମାନେ ସେମିତି ଜାଣିପାରୁନାହାନ୍ତି ହିଡେନ୍ କ୍ୟାମେରା କୋଉଠି ଲାଗେ, କେମିତି ଧରା ହୁଏ, ଡ୍ରୋନ୍ କୋଉଠି ଲାଗୁଛି, କୋଉଠି ଉଠୁଛି, କୋଉଠି ପଡୁଛି। ଏମାନେ ଖାଲି ଜଗିଛନ୍ତି, 2000 ପୋଲିସ ଜଗିଛନ୍ତି ଡେଲି। ତାଙ୍କର କାର୍ଯ୍ୟକ୍ରମ ମୋବାଇଲ ଦେଖିବା, କିନ୍ତୁ ଅନ୍ୟ ଲୋକକୁ ମୋବାଇଲ ବି ଛାଡ଼ିବାକୁ ଆଲାଉ କରୁଛନ୍ତି। ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ନାହିଁ।
ମାନେ ବଡ କଥା, ବଡ କଥା ଜଣେ ଭକ୍ତ କହିଲେ ଯେ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ନାହିଁ, ଅର୍ଥ ନୀତି ଏବଂ ନିୟମ ସମସ୍ତଙ୍କ ପାଇଁ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେମିତି ପ୍ରତିକ୍ରିୟା ବି ଆସୁଥିଲା ଯେ ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ହେଇ, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବି ଇଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.